ଚାଲନ୍ତୁ, ଏବେ ଖାଇ ପିଇ ସାରିକି ମୁଁ ଆଉ ଗୋଟେ ଲୁଗା ବଦଳି ଦେଲି, ତାକି ମୁଁ ଯାଇକି ପ୍ରଭୁଙ୍କୁ ସେଥିରେ ତ ଖାଇଲି ନା, ତ ସେଥିପାଇଁକା ଆଉ ଭଲ ଲାଗିଲାନି, ତ ପ୍ରଭୁଙ୍କୁ ନେଇକି ଯିବି ମୁଁ କାଖେଇକି। ଆମର ବାଜା ବାଜିବ, ତାର ଚାଙ୍ଗୁ ବାଜିବ ହେଲା, ତ ଗଣେଶକୁ ଧରି ଧରି ଯିବି ଆଉ ବାଜା ବାଜିବ, ପିଲାମାନେ ସବୁ ହୋଲି ଖେଳିବେ, ରଙ୍ଗ ପକେଇବେ, ଆଉ କ'ଣ କରିବେ, ବାଣ ଫୁଟେଇବେ, ତ ଯେମିତି ଆପଣମାନଙ୍କୁ କହିଛି। ତ ଚାଲନ୍ତୁ, ବାଜାବାଲା ତ ଆସିନାହାନ୍ତି ଦୁଆରକୁ କାହିଁ ଏଯାଏ, ଆସନ୍ତୁ। ମୁଁ କହିକି ଆଇଲୁ ତାଙ୍କୁ, ବର୍ଷା ଉଠିଲାଣି ତ ଆଉ ଟିକେ ଡେରିକି ନେଇଥାନ୍ତୁ, ବାକି ବର୍ଷା ଉଠିଲାଣି, ତାପରେ ଗାଁ ପିଲାଙ୍କର ଆଜି ବିସର୍ଜନ ଅଛି, ଆଉ ଟିକେ ଗଲେ ସେମାନେ ଗହଳି ଚହଳି ହେଇଯିବେ। ଆଉ ସେଇଥିପାଇଁକା ମୁଁ କହିଲି ବାବୁ ତ ବହୁତ ଏଫର୍ଟ, ଆଉ ମାମା ଜଲ୍ଦି ଜଲ୍ଦି ଆମେ ବିସର୍ଜନ କରିଦେବା, ଗାଁ ପିଲା ପୁଣି ବିସର୍ଜନ କରିବେ, କାହିଁକିନା ଗାଁ ପିଲାଙ୍କର ବହୁତ ବଡ଼ ଗଣେଶ ମୂର୍ତ୍ତି ହେଲା। ତ ଭଗବାନ କରନ୍ତୁ ଏମିତି ପ୍ରଭୁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋ ପିଢ଼ିରୁ ପିଢ଼ି ମୋ ଘରକୁ ଆସୁଥାନ୍ତୁ, ପୂଜା ପାଉଥାନ୍ତୁ। ମା ପୂଜାକୁ ପ୍ଲାନିଂ କରୁଛୁ କି ସରସ୍ୱତୀ ପୂଜା ବି ଆମ ଘରେ କରିବୁ ବୋଲି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆମେ ଗଲାବେଳେ ବିସର୍ଜନ କରିବାକୁ ଆପଣମାନଙ୍କ ସହିତ ଦେଖାହେବା। ତ ଲକି ନାନୀ ବି ଆସିକି ରେଡ଼ି ହେଇକି ବସି ପଡ଼ିଲାଣି। ହେଲା, କହୁଛି ମୁଁ ଗଣେଶ ଧରିକି ଯିବି, ମୁଁ ଗଣେଶ ଧରିବି।
ତୁ ଧରିବୁ?
ମୁଁ ଧରିବି, ମୁଁ ଗଣେଶ ଧରିବି।
ତୁ ଗଣେଶ ଧରିବୁ, ମୁଁ ଭିଡ଼ିଓ କରିବି।
ଆଉ କହୁଛି ତୁ ଗଣେଶ ଧରିବୁ, ମୁଁ ତୋର ଭିଡ଼ିଓ କରିବି। ମୁଁ କହିଲି ହଉ।
ଏଇଠି ଚାଉଳ।
ଘର ଚାବି ଦେଇକି ଯିବା ସିନା।
ବାପା ଅଛନ୍ତି ବା।
ବାବା କୋଉଠି?
ସାଇଟିଆ କରିଦେଉଛି, ସାଇଟିଆ କରିଦେବି।
ଦେଇଦିଅ। ବାବା, ପୂଜା କର। ଦେଖି ବିଆ ଝୁଲି ମୁଁ କରିଦେବି। ଅନିଲ, ପୂଜା କରିବୁ? ଧୂପ ଏଠି ଆଣୁ, ଧୂପ ଏଠି ଆଣୁ, ବର୍ଷା ହେଲା।
ଗଛ ତଳକୁ ଚାଲ, ମୁଁ ମାଟି ଜାଣିଛି, ଡାଇରେକ୍ଟ ଲଗେଇଦବା।
ଯା, ଗଛ ତଳକୁ ଯା।
ଗଛ ତଳକୁ ଚାଲ।
ଲଖିତ ପଳା, ଲଖିତ ପଳା।
ରହିଥା, ରହିଥା, ତାଙ୍କ ଆଖି ପାଖି।
ଏଇଟା ଆମେ ଲଗେଇବା। ରହ, ନଡ଼ିଆ ଆଗେ ବାଡ଼ା।
ନଡ଼ିଆ ସାତ ଥର ବୁଲେଇକି ବାଡ଼ିଆ। ତୁ ବାଡ଼େଇବୁ କି?
ବାଡ଼ଉନୁ।
ମୁଁ ବାଡ଼ଉଛି।
ଓମ୍ ଗଣେଶ ଗିରିଜାନ
ଓମ୍ ନମ ଗଣେଶ।
ଓମ୍ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଓମ୍ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
କରେ ଗଣପତି ବାପ୍ପା କି।
ଗଣପତି ବାପ୍ପା
ମୋରିଆ।
ମଙ୍ଗଳ ମୂର୍ତ୍ତି। ନଖରେ ମାରନା, କାଟିବ ତାଙ୍କୁ। ଆଖି ଯେମିତି କାଟିବ।
ଅନି ଭାଇ, କହୁନୁ।
ଫୁଲରେ, ଫୁଲରେ, ଫୁଲରେ ଧନ ଆଖି ତାଙ୍କର ପୋଛନ୍ତି। କହରେ ଓମ୍
ଗଣପତି ବାପ୍ପା ମୋରିଆ।
ମଙ୍ଗଳ ମୂର୍ତ୍ତି
ମୋରିଆ।
ବାଣ ହେଇକି ଯାଉ ଉଠି।
ବାଣ ସବୁ ଜଳିଯିବ ବୋଲି ମୁଁ ଆଇନି, ଖାଲି ଲକ୍ଷ୍ମୀ ବାଣ ଗୁଡାକ।
ଏଇଟା ରଖିଥା ଲକି, ଆମେ ଲଗେଇବା ହାତରେ। ମୋ ବାଇ ମୁଣ୍ଡ ଓଦା ହେଇଯାଇଛି। ତ ଦେଖିଥିବେ ଆପଣମାନେ, ମାନେ ଆସିଲୁ, ମୋତେ ଖୁସି ଏତେ ଲାଗୁଛି ଆଉ କ'ଣ କହିବି। ସବୁ ବାବୁର ଆଇଡ଼ିଆ ଇଏ। ବାବୁ ଯାହା କୁହେ ମୁଁ ସେଟା ତା ଇନଷ୍ଟ୍ରକ୍ସନରେ ମୁଁ କରେ। ଆଉ ମୋତେ ବହୁତ ଶାନ୍ତି ଲାଗିଲା। ଗାଁ ସାରା ଲୋକ ସମସ୍ତେ ଚାହିଁଥିଲେ ପ୍ରଭୁଙ୍କୁ, ଯାହା ହଉ ତାଙ୍କର ଦୟା ଥିଲା ପ୍ରଭୁଙ୍କର। ଏତିକି ଭୋଗ ପାଣି ଛଡ଼େଇ ଦେଇଛି ଭୋଗ।
ଅନି ଭାଇ, ଧରି।
କୋଉ ପଟକୁ ନେବି, କୋଉ ପଟକୁ ନେବି ଠାକୁରଙ୍କୁ?
ତ ଯେଉଁଦିନ ଆମେ ପ୍ରଭୁଙ୍କୁ ବିସର୍ଜନ କଲୁ, ତ ବହୁତ ବର୍ଷା ହେଉଥିଲା। ପ୍ରଭୁଙ୍କୁ ବହୁତ ସମ୍ମାନର ସହିତ ବାଜା ବଜେଇ, ବାଣ ଫୁଟେଇ ଆମେ ପ୍ରଭୁଙ୍କୁ ବିସର୍ଜନ କଲୁ। ବିସର୍ଜନ କଲାବେଳେ ଟିକେ ମନ ଦୁଃଖ ହେଇଗଲା। ଏଇ ଭିଡ଼ିଓ ଜରିଆରେ ଆମେ ମୁଁ କହି ରଖିବି, ଆମେ ଯେତେବେଳେ ଗଣେଶଙ୍କୁ ଆଣୁ, ପ୍ରଭୁଙ୍କୁ ଆମେ ସ୍ଥାପନା କରୁ, ପ୍ରଭୁଙ୍କୁ ଆମେ ଗଣେଶ ପୂଜାରେ ଆଗ୍ରହର ସହିତ ଆଣୁ, କିନ୍ତୁ ସେତିକି ଆଗ୍ରହର ସହିତ ବିସର୍ଜନ କରିବାର ଭିଡ଼ିଓସ୍ ମୁଁ ବହୁତ କମ୍ ଦେଖିଛି। ହେଲା, ତ ସମସ୍ତଙ୍କୁ ଅନୁରୋଧ, ଆମ ପ୍ରଭୁଙ୍କ ପ୍ରତି ଅପମାନ। ଆପଣମାନେ ଯେତେବେଳେ ପ୍ରଭୁଙ୍କୁ ବିସର୍ଜନ କରୁଛନ୍ତି, ବହୁତ ପ୍ୟାର ସେ ବିସର୍ଜନ କରନ୍ତୁ, କାହିଁକିନା ସେ ହେଲେ ଭଗବାନ, ଆଧ୍ୟାତ୍ମିକ ଶକ୍ତି ସେମାନେ। ତ ସେମାନଙ୍କୁ ଅପମାନ କରିବା ବହୁତ ଅନିଷ୍ଟର କାରଣ। ତେଣୁ ଦୟାକରିକି ଆପଣମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ଆପଣମାନେ ଗଣେଶ ପୂଜା ଘରେ କରନ୍ତୁ ବା କେଉଁଠି ବି କରନ୍ତୁ, ସମସ୍ତେ ସାଙ୍ଗସାଥି ହେଇକି କରନ୍ତୁ, କିନ୍ତୁ ପ୍ରଭୁଙ୍କ ବିସର୍ଜନ ବହୁତ ସମ୍ମାନର ସହିତ କରନ୍ତୁ, ବହୁତ ଦାୟିତ୍ୱର ସହିତ କରନ୍ତୁ, କାହିଁକିନା ଏଇ ଜିନିଷର ପାପ ଏତେ ଅଧିକ କି ଆପଣମାନେ ବୁଝି ବି ପାରିବେନି।
ପହଁରି ଯା, ପହଁରି ଯା।
ଗାଧେଇବନି?
ସମସ୍ତେ ଗାଧେଇବ, ଗାଧେଇକି ଯିବା।
ପୋଖରୀ ପାଣିଟା ଧରୁଛି ଲୋ।
ହଁ, ପଳେଇ ଆସେ।
ମାନେ ରୋଗ ଜର ହବ।
ବାବୁନି।
ଚାଲ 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 ଚାଲ।
ପାଣି ଗଲେ ଗରମ।
ଇସ୍।
ପେଟ ପୁରା ଗରମ ହେଇଯାଉଛି ମୋ ପିଲାର। ଗୁଡ଼େ ଗୁଡ଼େ ପହଁରିଲୁ, ପହଁରିଲୁ, ଦେଖି ପହଁରିଲୁ, ମତେ ଧରି ପହଁରି, ପହଁର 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 ପହଁରେ ପହଁରେ, ଚାଲ ଚାଲ, ପହଁରା ଶିଖିଲୁ, ପହଁରୁଛୁ?
ଆରେ ଧୀରେ ମ୍ୟାଡ଼ାମ, ମୋବାଇଲରେ ପାଣି ପଡୁଛି।
ପହଁରିଲୁ ରେ। ଆରେ ଦି ହାତ ଇଏ କରେ, ହଁ ଘାବରା। କେଡ଼େ ଛୋଟ ପିଲାଟା ପହଁରୁଛି ହେଲା।
ସେତିକି ମଜା ନାହିଁ, ଜର ହବ ବେ।
ଏ ଚାହାରି ଲୋକ। ଚାଲନ୍ତୁ, ଦେଖିଲେ ନା ଆପଣମାନେ, ଆମେ ଆଜି ପ୍ରଭୁଙ୍କୁ ବିସର୍ଜନ କଲୁ ଆଉ ବହୁତ ଭଲ ଲାଗିଲା। ସମସ୍ତେ ମାନେ ଦେଖୁଥିଲେ, ବହୁତ ବଢ଼ିଆ ଲାଗିଲା। ପ୍ରଭୁ ଆଜି ବିସର୍ଜନ ହେଲେ। ତାକୁ ଖାଲି ବାକି ରହିଲା ଫୁଲ ଗୁଡ଼ା ଯେଉଁ ଡେକୋରେଟ୍ ହେଇଛି, ସେ ଭାଇ ଆସିକି ଖୋଲି ନେଇଯିବେ। ଚୁଟି ତ ପୁରା ଓଦା। ବର୍ଷା ମାନେ କି ବର୍ଷା, ନିଘାତିଆ ବର୍ଷା କାଚିଲା। ପ୍ରଭୁ ଯେମିତି ବାହାରିଲେ ସେମିତି ବର୍ଷା କାଚିଲା।
ହେଲା ତ ବହୁତ ଭଲ ଲାଗିଲା ପୁରା ଟିଙ୍ଗ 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 ବାଜା ସାଙ୍ଗରେ। ମୋ ବାବୁର ଆଇଡ଼ିଆ ଥିଲା, ମନା କରୁଥିଲି ନାଇଁ କରିବାନି। ମୁଁ କହିଲି, ମାମା, ଥରେ ଟ୍ରାଏ କର, ଦେଖିବୁ ବହୁତ ଭଲ ଲାଗିବ। ଆଉ କଲା, ବହୁତ ଭଲ। ପୁଣି କହୁଛି ନେକ୍ସଟ ବର୍ଷ ମାମା, ଆର ବର୍ଷକୁ ଆମେ ପାଞ୍ଚ ସାତଟା ଚାଙ୍ଗୁ ବାଜା ଆଣିବା। ଏ ବର୍ଷ 2ଟା ଆଣିଲେ, ଆର ବର୍ଷକୁ ପାଞ୍ଚଟା ସାତଟା ଆଣିବା, ଆଉ ମୁଁ ତୋତେ ପଇସା ସବୁ ହେଲ୍ପ କରିବି, ମୋତେ କହୁଛି। ଇଏ ଆଉ ଟିକେ ବଡ଼ ହେଇଗଲେ ଦେଖିଲେ ପୁରା ଜାରା ଖାରା କରିଦେବ ମୋ ସାଙ୍ଗେ ମିଶିକି। ଆଉ ଇଏ ତା ବାପା ଆଉ କିଛି ଜାଣିବାର ନାହିଁ, କ'ଣ ହଉଛି କ'ଣ ନାହିଁ, କିଛି ନାହିଁ। ମୋତେ ଫୋନ୍ କରନ୍ତି ପୋଖରୀ ତୁଠରେ, ଆରେ ଘର ଚାବି କୋଉଠି? ମୁଁ ଥୋଇଛି, କାଢ଼ିକି ନିଅ। ଗଣେଶ ପୂଜା ହେଲା ଦିନ ସେ କିଛି ଜାଣିନାହାନ୍ତି, ଆଜି ବିସର୍ଜନ ହେଲା ସେ ବି କିଛି ଜାଣିବା ନା। ଇଏ ତାଙ୍କ କାମରେ ସେ ବ୍ୟସ୍ତ, ଆମେ ମା ପୁଅ। ଆଉ ମୋ ପୁଅ ଆଉ ଟିକେ ବଡ଼ ହେଇଗଲେ ଆମେ ମା ପୁଅ ଚାଲିବୁ ବୁଢ଼ାକୁ ଘରେ ଛାଡ଼ି ଦେଇକି। କହ ଯା। ତ ମୁଁ ସିଆଡ଼ୁ ଆସିଲା ବେଳକୁ ଲକି ତାର ରୁମ୍ ରୁମ୍ର ଏମିତି ସଜ ହେଇକି ବାହାରୁଛି। ଆଜି ଖୁଦୁରୁକୁଣି ନା, କମର ପେଟି ପିନ୍ଧିଛି, କମର ପେଟି ପିନ୍ଧିଛି। ମୁଁ କହିଲି ସବୁ ଜିନିଷ ମୁଁ କିଣୁଛି ୟାରି ପାଇଁ ପରା।
ମୋ ପାଇଁ ଅଧା ଜିନିଷ ତୁ କିଣିକି ରଖିଛୁ।
ହଁ।
ତୋର ଅଧା ଜିନିଷ, ମୋର।
ଆଉ ଚାଲୁନୁ, କୋଉଠି ଫଟୋ ଉଠେଇବୁ?
କୋଉଠି ଉଠିବା? ଏଇଠି।
ଆସୁନୁ।
ତ ଏଇ ଯାଇକି ଥିଲା ଗଣେଶ ପୂଜା ଦିନର, ମାନେ ଗଣେଶ ପୂଜା ବିସର୍ଜନର ବ୍ଲଗ୍ ଥିଲା। ତ ଆଉ ଏଇ ଯେଉଁ ସୁଟ୍ର ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ମମତା ମ୍ୟାଡ଼ାମଙ୍କର ଷ୍ଟୁଡ଼ିଓର ଥିଲା, D Touch by Mamata, D Magic Touch by Mamata, ଏମିତି କ'ଣ ତାଙ୍କ ଷ୍ଟୁଡ଼ିଓ ନାଁ ଗୋଟେ ଥିଲା, ତ ତାଙ୍କର ଥିଲା। ଆଉ ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ଅପଲୋଡ଼ କରିପାରିନଥିଲି, ବ୍ୟସ୍ତ ଭିତରେ ରହିକି, ମାନସର ଦେହ ପା ଭିତରେ ରହିକି ଆଉ ଅପଲୋଡ଼ ହେଇପାରିନଥିଲା। ତ ଭାବିଲି କି ଯେହେତୁ ଏଇଟା 10 ମିନିଟ୍ର ବ୍ଲଗ୍ ହେଉଛି ଗଣେଶ ବିସର୍ଜନ ବ୍ଲଗ୍ଟା, ତ ମୁଁ ଏଥିରେ ଆଡ଼୍ କରିଦେବି। ତ ସେଇ ଦିନର ସୁଟ୍ ମଧ୍ୟ ବହୁତ ବଢ଼ିଆ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା, କାମ ମଧ୍ୟ ବହୁତ ଥିଲା ଆଉ ବହୁତ ଭଲ ଲାଗୁଥିଲା ସେଦିନର ସୁଟ୍ ପାଇଁ। ଆଉ ସେଦିନର ସୁଟ୍ ମୋର ଗୋଟେ ରେଟ୍ରୋ ଲୁକ୍ ଥିଲା, ଯେଉଁଟାକି ବହୁତ ୟୁନିକ୍ ଥିଲା। ମୁଁ ମଧ୍ୟ ବହୁତ ସାଟିସ୍ଫ୍ୟାକ୍ସନ୍ ଥିଲି ମୋ ଲୁକ୍ରେ, ବଟ୍ ମୁଁ ଟିକେ ଟାୟାର୍ଡ଼ ଥିଲି। ଟାୟାର୍ଡ଼ ମାନେ ତ ଜାଣିଥିବେ ଆପଣମାନେ କେତେ ସାରା କାମ ରହୁଛି। ଫିର୍ ବି ମୁଁ ମୋର 100% ଦେଇଛି, ଆଉ ବାକି ଯାହା ଭଗବାନଙ୍କର ଇଚ୍ଛା ଆଉ ବାକି କ୍ୟାମେରା ଭାଇଙ୍କର ଇଚ୍ଛା। ତ ସେଇର ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ସେସବୁ ଇନଷ୍ଟାଗ୍ରାମରେ ପଳାଇ ଆସିଛି। ବଟ୍ ହଁ, ଭିଡ଼ିଓଟା ଟିକେ ଜଷ୍ଟ ଟିକେ ହାଲକା ଫୁଲକା ମୋତେ କମି ଲାଗିଲା, କିନ୍ତୁ ସେମିତି କହିହେବନି କେଉଁ କାମଟା କେମିତି କ'ଣ ହେବ। ବଟ୍ ମୁଁ ମୋର 100% ଦେଇଥିଲି। ଆଉ ଯାହା ଟିକେ ପ୍ରୋବ୍ଲେମ୍, ସେଇଟା କ୍ୟାମେରା ଭାଇଙ୍କର ଟାଇମ୍ ଟିକେ ସେ ଦେଇପାରିଲେନି ସାୟଦ ଭିଡ଼ିଓ ପାଇଁ, ତ ସେଥିପାଇଁ ବୋଧେ ପ୍ରୋବ୍ଲେମ୍ ହେଲା। ନହେଲେ ମ୍ୟାଡ଼ାମଙ୍କର ମାନେ ମେକଅପ୍ଟା ବହୁତ ହି ବଢ଼ିଆ ଥିଲା। ବଟ୍ ଯେମିତି ଯାହା କରନ୍ତୁ, ବହୁତ ହି ୟୁନିକ୍ ଥିଲା।
ତ ଚାଲନ୍ତୁ, ଏଇ ଲୁକ୍ରେ ମୋର ସୁଟ୍ ସରିଲା, video shoot, photo shoot, reels ସରିଲା। ଆଉ ଗୋଟେ ଅଛି, ଆଉ ଗୋଟେ ଶାଢ଼ୀଟେ ଚେଞ୍ଜ ହେବ, ଟିକେ ମେକଅପ୍ ଚେଞ୍ଜ ହେବ, ଆଉ ଗୋଟେ ସୁଟ୍ଟେ ଅଛି ଯେ ସେଟା ଓଦା ଲାଗିରେ ପକେଇବ ନା ସେଇ। ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ଏକେବେଳେ କାମ ସରିବ, ଖାଇବୁ ପିଇବୁ ଯିବୁ। ଲିପଷ୍ଟିକ୍ ଛାଡ଼ିଯିବ। ଉଫ୍, କୁହନ୍ତୁନି, ଇଏ ଯେଉଁ ଖରା ହେଉଛି, ଗରମ ବାହାରେ, ବୋପା ମା, ଜୀବନ ପଳଉଛି। ଖାଇବିନି ନା ଅସୁବିଧା। କହିଲି କାଳେ ଯଦି ବିନା ପିଆଜ ରସୁଣ ନ ମିଳିବ, ମୁଁ ରୁଟି ଭଜା ହିଁ ଖାଇବି। ତ ଚାଲନ୍ତୁ, ମ୍ୟାଡ଼ାମ୍ ଭେଜ୍ ବିରିୟାନୀ ମଗେଇ ଦେଇଛନ୍ତି ବିନା ପିଆଜ ରସୁଣରେ। Thank you madam. ବିଶେଷ କରି ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମଙ୍କ ପାଖକୁ ଆସିଲି, ତାଙ୍କର ମାନେ ଯେଉଁ କହନ୍ତି ନା, ଯେଉଁ ଗୋଟେ ବ୍ୟବହାର ଥାଏ ଗୋଟେ, ମୋତେ ପୁରା ଝିଅ ଭଳିଆ ଟ୍ରିଟ୍ କରୁଛନ୍ତି ମ୍ୟାଡ଼ାମ୍, ପୁରା ଭଉଣୀ ଭଳିଆ, ଝିଅ ଭଳିଆ। ମାନେ କ'ଣ କହିବି ମ୍ୟାଡ଼ାମ୍, thank you. ମୁଁ ବହୁତ ସାରା ମାନେ ମନ ଭିତରେ ଇଏ ଥିଲା କି ମ୍ୟାଡ଼ାମ୍ କ'ଣ କେମିତି।
Very nice person.
ଆପଣ ବି thank you. ଆଉ ଝିଅମାନେ ତ ବହୁତ ବଢ଼ିଆ।
ପାଣି ସରିଗଲା।
ଆଚ୍ଛା।
କଣ କରିବି କୁହ?
ଦେଖୁଛନ୍ତି, ଆସିଲାଠୁ ଏକ୍ସପ୍ରେସ ଭଳିଆ ହିନ୍ଦୀ କହୁଛି।
ତ ରୁଟି ଗାଜର ଭଜା ନେଇକି ଆସିଥିଲି। ବିରିୟାନୀରେ ବି ପ୍ରବଳ ଗାଜର।
ହଁ, ନାଇଁ ନାଇଁ, ଏଟା କୋଚିରେ ମନ୍ଦିର ସାମ୍ନାରେ ଗୋଟେ ଅଛି ବିନା ପିଆଜ ରସୁଣ ବାଲା।
ଭଲ ଲାଗୁଛି ତ?
ଇଏ ଖାଆନ୍ତାନି ତ।
ମତେ
ସନ୍ଧ୍ୟାବେଳେ ତା ରୋଲ ଖାଇବେ ମସ୍ତ, ପୁଣି ବିନା ପିଆଜ ରସୁଣ। ପାନମଣ୍ଡପ ପାଖରେ ଯୋଉ ନାହିଁ କୋଚିରେ ମନ୍ଦିର, ତା ମନ୍ଦିର।
ତ ସେଇଠି ବାହାରେ ଯାଇକି ରେଟ୍ରୋ ଲୁକ୍ର ସୁଟ୍ ସରିଲା ପରେ ଆମେମାନେ ଆସିଥିଲୁ ଖାଇବା ପାଇଁ। ଆଉ ଯେହେତୁ ସେଇ ଟାଇମ୍ରେ ମୁଁ ବିନା ପିଆଜ ରସୁଣ ଖାଉଥିଲି, ମାନସିକରେ ଥିଲି, ତ ମ୍ୟାଡ଼ାମ୍ ମୋ ପାଇଁ ଭେଜ୍ ବିରିୟାନୀ ଆଣିଥିଲେ, ଆଉ ଯେଉଁଟାକି ବିନା ପିଆଜ ରସୁଣ ଥିଲା ଆଉ ଏତେ ଟେଷ୍ଟି ଥିଲା, ଆଉ କ'ଣ କହିବି।
କିନ୍ତୁ ମୁଁ ଘରୁ ମୋର ରୁଟି ଭଜା ନେଇକି ଯାଇଥିଲି, କାହିଁକିନା ଯେହେତୁ ବିନା ପିଆଜ ରସୁଣ କେଉଁଠି ମିଳିବ ନ ମିଳିବ। ମ୍ୟାଡ଼ାମ୍ କିନ୍ତୁ କହିଥିଲେ, ମ୍ୟାଡ଼ାମ୍, ଆପଣ ଜମା ବି ୱରିଡ୍ ହେବେନି, ମୁଁ ଆପଣଙ୍କର ଖାଇବାର ସବୁ ବ୍ୟବସ୍ଥା କରିଦେବି ବିନା ପିଆଜ ରସୁଣ। ବଟ୍ ମୁଁ ନେଇଥିଲି ପୁଣି ଘରୁ, ଯେଉଁଟାକି ଲକି ଖାଇଲା, କହିଲା, ଭାଉଜ, ମୁଁ ବିରିୟାନୀ ଖାଇବିନି, ମୁଁ ରୁଟି ଭଜା ଖାଇବି। ତ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମଙ୍କ ସହିତ କାମ କରିଥିଲି, କାହିଁକିନା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆମେ ମ୍ୟାଡ଼ାମଙ୍କର ମୋର ଦେଖା ହେଇଥିଲୁ ରଜ ତାରକା ଶୋରେ। ତ ସେଠି ଆମେ ଦେଖା ହେଇଥିଲୁ। ତାପରେ ଆମେ କଥା ହେଇଥିଲୁ କି ମ୍ୟାଡ଼ାମ୍, କିଛି ଗୋଟେ ଲୁକ୍ କରିବା ବୋଲି। ତାପରେ ମ୍ୟାଡ଼ାମଙ୍କର କଲ୍ ଆସିଲା, ମୁଁ ଲୁକ୍ ପାଇଁ ଯାଇଥିଲି, କାହିଁକିନା ମୁଁ ବି ଏକ୍ସପେରିମେଣ୍ଟ କରିବା ପାଇଁ ଚାହେଁ, ସବୁ ଷ୍ଟୁଡ଼ିଓରେ କାମ କରିବା ପାଇଁ ଚାହେଁ କି ସମସ୍ତଙ୍କ ସହିତ ମିଶିବା ପାଇଁ ଚାହେଁ। ଲୁକ୍ ତ ବାସ୍ ସେ ତ କାମ ମୋର କରିବି, ବଟ୍ ସବୁ ମଣିଷମାନଙ୍କ ସହିତ ମୁଁ ମିଶିବା ପାଇଁ ଚାହିଁବି, ସବୁ ମେକଅପ୍ ଆର୍ଟିଷ୍ଟଙ୍କ ସହିତ ମୁଁ ମିଶିବା ପାଇଁ ଚାହିଁବି, କାହିଁକିନା ଛୁଆବେଳେ ମେକଅପ୍ ନେବା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ମ୍ୟାରେଜ୍ ପରେ ବି ମୁଁ ବହୁତ ଥର ଭାବେ କେବେ ମେକଅପ୍ ନେବି, ମେକଅପ୍ ନେବି। କିନ୍ତୁ ଆଜି ମୋ ପାଖରେ ମେକଅପ୍ର ଏତେ ସାରା ସ୍କୋପ୍ ଅଛି କି ମୋତେ ନେଇ ନେଇକି ବିଜାର ଲାଗିଲାଣି, ଚିଡ଼ି ଲାଗିଲାଣି, ଆଉ ବେଳେବେଳେ ଇଚ୍ଛା ହିଁ ହୁଏନି ମେକଅପ୍ ନେବା ପାଇଁ। କିନ୍ତୁ ଯାହା ବି ହଉ, ଏଇସବୁ ଜିନିଷ ଏତେ ସହଜରେ ମୋତେ ମିଳିନି। ଆପଣମାନଙ୍କ ଭଲ ପାଇବା ଆଉ ବହୁତ ପରିଶ୍ରମ କରିଛି, ଯେଉଁଟାକି ଆପଣମାନେ ହିଁ ମୂକ ସାକ୍ଷୀ। ମୋ ଲାଇଫ୍ର ପ୍ରତ୍ୟେକଟି ଷ୍ଟ୍ରଗଲ୍ ମୁଁ ଆପଣମାନଙ୍କ ଆଗରେ ସେୟାର କରିଛି। ଆଜି ଯଦି ଆଜ୍ ଏ ମଡ଼େଲ୍ ଆପଣମାନେ ମୋତେ ଦେଖୁଛନ୍ତି, କୌଣସି ଷ୍ଟୁଡ଼ିଓରେ ସୁଟ୍ କରେ ବା ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି ବା କିଛି କରୁଛି, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ହେଲା। ତାପରେ ଆମେମାନେ ଖାଇ ପିଇ ସାରିକି ସେଇଠୁ ଲୁକ୍ ଗୁଡ଼ା ରିମୁଭ୍ କରାହେଉଥିଲା। ସେଇ ଲୁକ୍ ଗୁଡ଼ା ଯାହା ରେଟ୍ରୋ ଲୁକ୍ ପାଇଁ ଯାହା ୟୁଜ୍ କରାହେଇଥିଲା, ହେୟାର ଷ୍ଟାଇଲ୍ର ହଉ ବା ଜୁଏଲାରୀ ହଉ ବା ଶାଢ଼ୀ, ସବୁକିଛି, ସେଗୁଡ଼ା ପୁଣି ସବୁତକ ରିମୁଭ୍ ହେଇକି ଆଉ ଥରେ ମୋତେ ଗୋଟେ ନୂଆ ଲୁକ୍ ନେବାର ଅଛି, କାହିଁକିନା ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ କହିଲେ, ମ୍ୟାଡ଼ାମ୍, ଆଉ ଗୋଟେ ଲୁକ୍ଟେ ମୁଁ ଆପଣଙ୍କୁ ଦେବି। ତ ମୁଁ କହିଲି, ମ୍ୟାଡ଼ାମ୍, ଠିକ୍ ଅଛି, ଯଦି ମୋତେ କିଛି ଲୁକ୍ ଦେବା ପାଇଁ ଚାହୁଁଛନ୍ତି ତ ଓଡ଼ିଆଣୀ ବୋହୂର ଲୁକ୍ଟେ ଦିଅନ୍ତୁ, ତାକି ମୋତେ ଲୋକମାନେ ସେଥିରେ ବହୁତ ହି ପସନ୍ଦ କରନ୍ତି। ହଁ, ସେଥିରେ ବି ବହୁତ ସାରା ସେ ଓଡ଼ିଆଣୀ ଲୁକ୍ରେ ବି ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା କି ବହୁତ ହି ବଢ଼ିଆ ହେଇଥିଲା ବୋଲି ସେ ଲୁକ୍ ଗୁଡ଼ା। ତ ତାର ବି ଖୁବ୍ ଶୀଘ୍ର ତା ଫ୍ରେମ୍ ଗୁଡ଼ା ବି ଆସିଯିବ, ଆପଣମାନେ ଦେଖିବେ ହେଲା। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବାସ୍ ସେମିତି ରଖିଥାନ୍ତୁ, ଆଉ ମୋର କିଛି ଲୋଡ଼ା ନାହିଁ। ମୁଁ ତ ଯେତିକି ଯାହା ମୋର ପରିଶ୍ରମ କରିବା କଥା ମୁଁ କରୁଛି। ଏବେ ତ ଟିକେ ଦେଖୁଥିବେ, ଧୀରେ ଧୀରେ ଯେତେବେଳେ ଛୁଆମାନେ ବଡ଼ ହେଇ ଆସିଲେଣି, ଜଞ୍ଜାଳ ଅଧିକ ବଢ଼ିଲାଣି। ଫିର୍ ବି ସେଇଥିରେ ମୁଁ ବାହାରକୁ କାମ କରିବା ପାଇଁ ଯାଏ, ମୋ ପରିବାରକୁ ଛାଡ଼ିକି ଯାଏ। ଆଉ ଯାହା ବି ଯେତିକି ଦିନ ସମୟ ଘରେ ରୁହେ, ମୁଁ ମୋ ପରିବାରକୁ ପୁରା ପ୍ରପର୍ ଟାଇମ୍ ଦିଏ। କାମ ବେଳେ କାମ, ପରିବାର ବେଳେ ପରିବାର। ଆଉ ହଁ, ବହୁତ ସାରା ନେଗେଟିଭ୍ ପଜିଟିଭ୍ କମେଣ୍ଟକୁ ଦେଇକି ଗତି କରିକି ମୁଁ ଏଇଠିକି ଆସିଛି। ଆଉ ସବୁବେଳେ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକକୁ ମୁଁ ପଜିଟିଭ୍ ୱେରେ ନେଇଛି। ଷ୍ଟାର୍ଟିଂରୁ ଯେବେ ମୁଁ ବ୍ଲଗ୍କୁ ଆସିଲି, ମୁଁ ସେତେବେଳେ ବହୁତ ହି ଟେନସନ୍ ଥିଲି। ଆପଣମାନେ ଯେତେବେଳେ କିଛି କିଛି ବ୍ୟାଡ଼୍ କମେଣ୍ଟସ୍ ଆସେ, ବହୁତ ଆସେ, କିଛି ନୁହେଁ, ବହୁତ ହି ଆସେ, ଯେଉଁଟାକି ଅସହନୀୟ ଥିଲା। ବଟ୍ ସେତେବେଳେ ମୁଁ ରିଆକ୍ଟ କରେ। ଏବେ କିନ୍ତୁ ଆଉ ସେଇ ସବୁ ଜିନିଷ ପ୍ରତି ମୋର ରିଆକ୍ଟ ନାହିଁ, କାହିଁକିନା ମୁଁ ଏଇଟା ବୁଝିଛି, ସୋସିଆଲ ମିଡ଼ିଆକୁ ଆସିବା ପାଇଁ ହେଲେ ନା ଗାଳି ତାଳି ଉଭୟ ଦୁଇଟା ଯାକକୁ ସହିବା ପାଇଁ ପଡ଼ିବ। ଯେତେବେଳେ ଆମେ ଏଇ ଲାଇନ୍ରେ ଆସୁ, ତ ସେତେବେଳେ ଆମକୁ ନିନ୍ଦା ଅପବାଦକୁ ମଧ୍ୟ ମୁଣ୍ଡେଇକି ଆଗକୁ ଯିବାକୁ ପଡ଼ିବ। ତ ଯେଉଁଟା ମୁଁ ବୁଝି ସାରିଛି, ସେଥିପାଇଁ ମୋତେ କିଛି ବ୍ୟାଡ଼୍ କମେଣ୍ଟର ଅସର ପଡ଼େନି। ବହୁ ଜଣ ପର୍ସନାଲି ମୋତେ କମେଣ୍ଟ କରନ୍ତି, ଦିଦି, ଆପଣ ଏତେ କଥା କୁହନ୍ତି, ଆପଣଙ୍କୁ କିଛି କଷ୍ଟ ହୁଏନି? କଷ୍ଟ ହୁଏ, କିନ୍ତୁ ସେଇ କଷ୍ଟକୁ ଯିଏ ହସି ହସି ସହିଯାଏ, ସେ ହିଁ ପ୍ରକୃତ ମଣିଷ। ଆଉ ସେଇ ସହିବା ଆଉ ସେଇ ସହନଶୀଳତା ରଖିବା ମୋତେ ଭଗବାନଙ୍କ ପାଖରୁ ମିଳିଛି, ମୋ ଭଗବାନ ମୋତେ ଦେଇଛନ୍ତି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯଦି ଏମିତି ମୋ ସାଙ୍ଗରେ ରହିବ, ତ ସବୁକିଛି ମୁଁ ସହିପାରିବି। ଆଉ ସବୁକିଛି ସହିକି ଆପଣମାନେ ଦେଖିବେ, କିଛି ଏମିତି ଗୋଟେ ଦିନ ଆସିବ ଯେଉଁଠି ମୋର ସ୍ୱପ୍ନ ଯାହା, ମୁଁ ତାକୁ ନିହାତି ପୂରଣ କରିବି। ବାସ୍, ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ।
ତ ଚାଲନ୍ତୁ, ଏଇଟା ହେଲା ମୋର ସେକେଣ୍ଡ ଲୁକ୍, ମ୍ୟାଡ଼ାମଙ୍କ ହାତର ଯାଦୁ। Thank you madam. ତ କେମିତି ଲାଗୁଛି କହିବେ। ତ ଫାର୍ଷ୍ଟ ତ ରେଟ୍ରୋ ଲୁକ୍ ଥିଲା, ଏଇଟା ହେଲା କେଉଁ ଲୁକ୍ ମୁଁ ଜାଣିନି, ଯେଉଁ ଲୁକ୍ରେ ଆପଣମାନେ ମୋତେ ଦେଖିବା ପାଇଁ ବେଶୀ ଭଲ ପାଆନ୍ତି, ଓଡ଼ିଆଣୀ ବୋହୂ ଲୁକ୍ରେ। ତ ମୁଁ ସବୁବେଳେ ଯେଉଁଠିକି ଯାଏ କହେ, ଏମିତି ଗୋଟେ ଲୁକ୍ ମୋ ପାଇଁ ନିହାତି ରଖିବେ। ତ ମ୍ୟାଡ଼ାମ୍ ତାଙ୍କ ତରଫରୁ ଏଇଟା ପ୍ଲାନିଂ କରିକି ଏକ୍ସଟ୍ରା ରଖିଥିଲେ। ବାକି ଆମେ ଗୋଟେ ଲୁକ୍ କଥା ଥିଲୁ, କିନ୍ତୁ ଏଠି ଆସିଲା ପରେ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍, ଏଇ ଲୁକ୍ଟା କରିବା।
ଯୋଉଟାକି ସମସ୍ତେ ପସନ୍ଦ କରନ୍ତି।
ଯେଉଁଟାକି ସମସ୍ତେ ମୋତେ ପସନ୍ଦ କରନ୍ତି ଏଥିରେ। ମ୍ୟାଡ଼ାମଙ୍କ ନାଁ ହେଲା ମମତା ମ୍ୟାଡ଼ାମ୍। ଆମେ ଗୋଟେ ଥର ମ୍ୟାଡ଼ାମଙ୍କର ମୋର ଦେଖା ହେଇଥିଲୁ, ତାପରେ ତ ଏଇଟା ମୋର ସେକେଣ୍ଡ ଦେଖା। ଆଉ ପୁଣି ଲାଇଫ୍ଟା ବି ଏମିତି ଦେଖା ହେଉଥିବ। କ'ଣ କହୁଛନ୍ତି ମ୍ୟାଡ଼ାମ୍?
ୟେସ୍, ଚାଲିଲା ଏଥର ଆମର ସବୁବେଳେ ଏମିତି। ୱାଓ।
ୱାଓ, ବହୁତ ବଢ଼ିଆ ଦେଖାଗଲା। ମ୍ୟାଡ଼ାମ୍ ପୁରା ଜୁଏଲାରୀ ଫୁଏଲାରୀ ରେଡ଼ି କରିକି ରଖିଛନ୍ତି।
ସତରେ ପୁରା ଓଡ଼ିଆଣୀ ବୋହୂ ଭଳିଆ ତମେ ମାନେ ପୁରା ମସ୍ତ ଦେଖାଯାଉଛ।
Thank you madam, ଆପଣଙ୍କ ହାତର ଯାଦୁ। ଏମିତି ଆପଣ ଆଗକୁ ଯାଆନ୍ତୁ, ଆମକୁ ଏମିତି ନୂଆ ନୂଆ ଲୁକ୍ ଦେଉଥାନ୍ତୁ।
ବସ।
ନାଇଁ, ମୁଁ ବି କେତେ ଥର ନେଲିଣି ସବୁ ଷ୍ଟୁଡ଼ିଓରେ।
ଏ କେତେ ଗୁଡ଼ା ବାହା ହେଇଗଲେଣି ଦେଖ ନାହିଁ।
ମୁଁ ବି କେତେ मांग भरी भरी, मैंने एक रील बना के छोड़ा, पता नहीं कितनों की मांग भर चुकी हूँ मैं, कितनी पत्नियां मेरी कहाँ कहाँ घूम रही है, किसके साथ रह रही। ଗୋଟେ ରିଲ୍ସ ବନେଇଥିଲି, ହସି ହସି ପେଟ କଥା।
ମ୍ୟାଡ଼ାମ, ସରିଲା?
ସରିଲା।
ଯିବା, ଏଇଠି କରିବା ତ ସୁଟ୍ଟା?
ହଁ।
ଆଉ କୋଉଠି
ତ ମ୍ୟାମଙ୍କ ଉପରେ ଡିପେଣ୍ଡ କରେ ଏବେ କଣ କରୁଛନ୍ତି।
ଦେଖିବା, ବାହାରୁ ଗୋଟେ ଯୋଡ଼େ ଯିବା।
ଗୋଟେ ଓଡ଼ିଆ ଗୀତ ପା ଆମ ଓଦା ଲାଗେ କରିବା।
वो अपने मैंने क्लासमेट्स को दिखाया। दीदी, दीदी है, हाँ।
किसका किसका?
सारी लड़कियों का नजर।
अच्छा।
I just love showing those things off. Cultural shock देखने में बड़ा मजा आता है।
ତୋର କାମ ଧନ୍ଦା ଆଉ କଣ କି ତମେ?
ଫଟୋ ବନେଇ, ଫଟୋ ବନେଇ, ଫଟୋ ସୁଟ୍।
मम्मी, एक रॉयल चेयर
ଫଟୋ ଭିଡ଼ିଓ ଟିକେ ନେଇଯିବେ ଆଉ।
एक रॉयल चेयर टाइप है।
ଲାଷ୍ଟକୁ କେତେ ଅଛି?
रॉयल चेयर टाइप।
लाके डालेंगे कहाँ? मेरे पास जगह नहीं, छोटी सी।
उसको हटाओ, इसको हटाओ।
ନେକ୍ସଟ ଟାଇମ୍ ପ୍ଲାନ୍ କରିକି କରିବା।
ମାନେ କେତେବେଳେ ଗଲେ 2ଟା ବେଳକୁ ମେକଅପ୍ ଷ୍ଟାର୍ଟ କରିବା।
ହଁ, 3ଟା 4ଟା ବେଳକୁ ସରିଯିବ।
ମାନେ ଧର ଗୋଟେ ବେଳକୁ ଆସିଗଲେ ମେକଅପ୍ ଷ୍ଟାର୍ଟ।
ଗୋଟେ ଲୁକ୍ ହିଁ କରିବା କିନ୍ତୁ ଆଉ ଭଲସେ ଶୁଣ, ଏଇ ଭିତରେ ପକେଇଦେବେ।
ଗୋଟେ ଗୋଟେ, ହଁ। ଏକ୍ସପ୍ରେସନ।
ନହେଲେ ସେଇଗୁଟା ଦେଇଦେଉନାହାନ୍ତି, ସେଇ ଯୋଉ ଗୀତଟା ଆପଣ ନେଲେ ସେଇଗୁଟା କରିଦେଉନାହାନ୍ତି। ହଁ, ସେଗୁଡ଼ା।
ଏଇ ଏବେ ଯୋଉଟା
ହଁ, ମୁଁ ସେଟା ଲିପସିଂ କରି କରିଦଉଛି, ଆପଣ କରିଦଉନାହାନ୍ତି?
ହଁ, ସେଇଟା ହଁ, ସେଇଟା ବଢିଆ, ହଁ।
ବଢିଆ ହବ।
ମଜାରେ ଝିଅ ସେ ଗୀତ।
ତ ସେଇଠି ଆଉ ଗୋଟେ ନୂଆ ଲୁକ୍ ହେଇସାରିଲା ପରେ ମୁଁ ପଳେଇ ଆସିଲି ବାହାରକୁ, ମାନେ ଷ୍ଟୁଡ଼ିଓର ବାହାରକୁ, ଯେଉଁଠିକି ଆମକୁ ଗୋଟେ ଅଲଗା କିଛି ଗୀତର ଗୋଟେ ସୁଟ୍ କରିବାର ଥିଲା। ଆଉ ଯେଉଁଠିକି ଏତେ ଖରା ହେଉଥିଲା, ଆଉ କ'ଣ କହିବି, ପୁରା ଟାଇଁ ଟାଇଁ ଖରା ହେଉଥିଲା ସେଦିନ। ଆଉ ସୁଟ୍ କରିବା ମଧ୍ୟ କେତିକି ସହଜ ନୁହଁ। ବହୁତ ଜଣ ଭାବନ୍ତି ବହୁତ ସହଜ, ମେକଅପ୍ ନେଇଯିବ, ଠିଆ ହେଇକି କ୍ୟାମେରା ଆଗରେ ଫଟୋ ଉଠାଇଦେବ। ବହୁତ ବହୁତ ଷ୍ଟ୍ରଗଲ୍ ସିଏ, କଷ୍ଟ କୁହନ୍ତୁନି। ଏତେ ମେକଅପ୍ ନେଇଥିବ, ପୁଣି ସେଥିରେ ଶାଢ଼ୀ, ଜୁଏଲାରୀ, ହସ ଲାଗୁନଥିବ, ବାଧ୍ୟ ହେଇକି ହସିବା ପାଇଁ ପଡ଼ିବ। ଏକ୍ସପ୍ରେସନ୍ ସେମିତି ହେଉଥିବା ଦରକାର। କାହିଁକିନା ମୋତେ ତ ମାନେ ଏମିତି ହସି ହସି ମୋତେ ପୁରା ମୋ ଗାଲ ପୁରା ଏମିତି ରହିଯାଏ। ବେଳେବେଳେ ମୁଁ କ୍ୟାମେରା ଭାଇଙ୍କୁ କୁହେ, "ଭାଇ, ଟିକେ ଷ୍ଟପ୍ କର, ମୋ ଗାଲ ଟୋଟାଲ୍ ରହିଗଲା, ମୁଁ ହସି ବି ପାରୁନି ଆଉ।" କାହିଁକିନା ଏକ୍ସପ୍ରେସନ୍ କି କ'ଣ ଦେବ, ସେଇଟା ଗୋଟେ ମଡ଼େଲ୍ ଉପରେ ଡିପେଣ୍ଡ କରେ। କ୍ୟାମେରାମ୍ୟାନ୍ ଶିଖଉଥିବେ, ମଡ଼େଲ୍ ସାଙ୍ଗେ ସାଙ୍ଗେ ସେଟାକୁ ଧରୁଥିବେ, ତ କାମ କରିବା ପାଇଁ ଭଲ ଲାଗିବ। କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଯେମିତି ୱାନ୍ ଟେକ୍ରେ ସବୁ ଜିନିଷ ଓକେ କରିବି। କାହିଁକିନା ଯେତେ ବି ମୋ ସହିତ କ୍ୟାମେରା ଭାଇମାନେ କାମ କରିଛନ୍ତି, ସେମାନେ ସ୍ପେଶାଲି ଯଦି ମୋ ବ୍ଲଗ୍ ଦେଖୁଥିବେ, ଜାଣିଥିବେ, ମୁଁ କେବେ ବି ସେମାନଙ୍କୁ ବାରମ୍ବାର ଟେକ୍ ନିଏନି। ମୁଁ ଗୋଟେ ଥର କିମ୍ବା ଦୁଇଥର, ହାର୍ଡ଼ଲି ଦୁଇଥରରେ ମୋର ଓକେ ହୁଏ। ମୁଁ କେବେ ବି ବାରମ୍ବାର ଟେକ୍ ନିଏନି। କାହିଁକିନା ମୁଁ ଆଗରୁ ଯିବା ପୂର୍ବରୁ ନା ମୁଁ କେଉଁ ଗୀତରେ କାମ କରିବି, କ'ଣ କରିବି, ସେଇଟା ମୁଁ ମାଇଣ୍ଡରେ ସେଟ୍ କରିକି ଯାଇଥାଏ। ଆଉ ଯାହା ସେଠି ସେମାନେ ଲୁକ୍ ଦିଅନ୍ତି, ସେଇ ହିସାବରେ ମୁଁ ମୋର କରିଦିଏ। ଆଉ ଭଗବାନଙ୍କୁ ସୁଟ୍ କରିବା ଆରମ୍ଭରୁ ଭଗବାନଙ୍କୁ ଡାକେ, ପ୍ରଭୁ, ସବୁ ତୁମକୁ ଲାଗିଲା। କାହିଁକିନା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆଉ ଯାହାକି ମୋର ଗୋଟେ ଟେକ୍ରେ ଓକେ ହୁଏ, ଯେଉଁଥିରେ କି ମୋ ଟାଇମ୍ ବି ବହୁତ କମ୍ ଟାଇମ୍ରେ ମୋର ହେଇଯାଏ। ଆଉ ମୁଁ ଏଇଟା ମାଇଣ୍ଡରେ ରଖିଥାଏ କି ମୁଁ ଯଦି ଏତେ ଦୂରରୁ ଯାଇଛି, ମୁଁ ଯେତେ ଜଲ୍ଦି କାମ ସାରିବି, ମୁଁ ସେତେ ଜଲ୍ଦି ଘରକୁ ଆସିବି। କାହିଁକିନା ରାତି ହେଲେ ଆମ ଝିଅମାନଙ୍କ ପାଇଁ ବିପଦ, କୌଣସି ବି ଜାଗା ସୁରକ୍ଷିତ ନୁହେଁ। ତେଣୁ ସେଥିପାଇଁ ମୋ ପ୍ରଫେସନ୍ ଜାଗାରେ ରହୁ। ଯେହେତୁ ମୁଁ ଗୋଟେ ଘରର ବୋହୂ, କାହାର ମା, କାହାର ସ୍ତ୍ରୀ, କାହାର ଯା, ତ ସେଇ ହିସାବରେ ମୋ ରେଷ୍ଟ୍ରିକ୍ସନ୍ରେ ଭାଇ ମୁଁ ଯାଇକି ମୁଁ ପଳାଇ ଆସିବି, ଯେଉଁଟାକି ମୁଁ ସବୁବେଳେ ଚିନ୍ତା କରେ। ତେଣୁ ଯାହା ବି ହଉ, ଯେତେବେଳେ ସୁଟ୍ ପାଇଁ ଯାଇଥାଏ, ସେଇ ସନ୍ଧ୍ୟା 8ଟା 7ଟା ଭିତରେ ମୁଁ ରିଟର୍ଣ୍ଣ କରିବା ପାଇଁ ଟ୍ରାଏ କରେ। କିନ୍ତୁ ମ୍ୟାଡ଼ାମଙ୍କର ସେଦିନ ମୁଁ ବହୁତ ଜଲ୍ଦି କାମ ସାରିକି ଘରକୁ ରିଟର୍ଣ୍ଣ କରିଥିଲି।
ଚାଲନ୍ତୁ, ଫାଇନାଲି ସୁଟ୍ ସରିଲା, ଏବେ ଯିବା ଘରକୁ। ଟିକେ ଚେଞ୍ଜ ଚାଞ୍ଜ କରିଦିଏ, ହାଲିଆ ହେଇଗଲିଣି ମୁଁ, ଏତେ ଗରମ ହେଉଛି। ଯିବା, ପରିଶ୍ରମ ପ୍ରବଳ। ଚପଲ। ତ ଚାଲନ୍ତୁ, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଫାଇନାଲି ଆଜି ମୁଁ ଦୁଇଟା ଲୁକ୍ ନେଲି, ମ୍ୟାଡ଼ାମ୍ କହିବେ ସେ ଲୁକ୍ ଦୁଇଟା ଯାକ କ'ଣ ଥିଲା।
ଗୋଟେ ଥିଲା ରେଟ୍ରୋ ଲୁକ୍, ଆଉ ଗୋଟେ ଥିଲା ଜଷ୍ଟ ଓଡ଼ିଆ ବୋହୂ ମାନେ ଯେମିତି ରିସେପସନ୍ ଲୁକ୍, ସେଇଟା ମୁଁ ଦେଇଥିଲି। ଗୋଟେ ମାନେ ଜଷ୍ଟ ନ୍ୟୁ ଲୁକ୍ ଦେବା ପାଇଁ ଚେଷ୍ଟା କରିଛି, ସଫ୍ଟ ଆଣ୍ଡ ଗ୍ଲାମ୍। ଆଉ ରେଟ୍ରୋ ଲୁକ୍ଟା ତ ବିଲକୁଲ ରେଟ୍ରୋ ଭଳିଆ ହିଁ ହେଇଥିଲା, ନୋ ଡାଉଟ୍, ବହୁତ କ୍ୟୁଟ୍ ଲାଗୁଥିଲେ।
ତ ମୁଁ ତ ମ୍ୟାଡ଼ାମଙ୍କଠୁ ଏତେ ସୁନ୍ଦର ସୁନ୍ଦର ଦୁଇଟା ଲୁକ୍ ପାଇକି ବହୁତ ଖୁସି। ଆପଣମାନେ ବି ଚାହିଁଲେ ଏମିତି ସୁନ୍ଦର ସୁନ୍ଦର ଲୁକ୍ କ୍ରିଏଟ୍ କରିପାରିବେ। ଆଉ ସେଥିପାଇଁ ମ୍ୟାଡ଼ାମ୍ ଆପଣମାନଙ୍କୁ ତାଙ୍କର ଲୋକେସନ୍ କହିଦେବେ।
ଆମ ଲୋକେସନ୍ ହେଲା ରସୁଲଗଡ଼ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ, ବିଲକୁଲ NH 16ରେ ଅଛି। ଆଉ ମୋର ଇନଷ୍ଟିଟ୍ୟୁଟ୍ରେ ଏଇଠି ମୁଁ ପୁରା ମେକଅପ୍ ର ପୁରା training and hair styling, hair cutting and chemicals ସବୁ ଏଠି ଟ୍ରେନିଂ ଦିଆଯାଉଛି। ଆଉ ଏମିତି ସୁନ୍ଦର ସୁନ୍ଦର ମଡ଼େଲମାନଙ୍କୁ ଡାକିକି ମୁଁ ସବୁ ଏକ୍ସପେରିମେଣ୍ଟ କରେ ଲୁକ୍ ଗୁଡ଼ାକ, କ୍ୟୁଟ୍ କ୍ୟୁଟି କ୍ୟୁଟି ପାଏ।
Thank you so much, madam. ଆପଣଙ୍କର ମୋତେ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଥିଲି, ତ ନିହାତି ରିଭ୍ୟୁ ଦେବା ପାଇଁ ଚାହିଁବି କି ମ୍ୟାଡ଼ାମଙ୍କର ବିହେଭିୟର ମୋତେ ବହୁତ ଭଲ ଲାଗିଲା। ବହୁତ ସାରା ମନ ଭିତରେ ବହୁତ ସାରା କନଫ୍ୟୁଜନ୍ ଥିଲା, ଫାର୍ଷ୍ଟ ଟାଇମ୍ ଯାଉଛି, ମ୍ୟାଡ଼ାମ୍ କେମିତି ହେଇଥିବେ, କ'ଣ ହେଇଥିବେ, ବଟ୍ ମୁଁ ଗୋଟେ ମିନିଟ୍ ପାଇଁ ଫିଲ୍ କରିପାରିନି କି ମୁଁ ଗୋଟେ ଷ୍ଟୁଡ଼ିଓକୁ ଆସିଛି। ଗୋଟେ ବଡ଼ ଭଉଣୀ ଭଳିଆ ସେ ମୋତେ ପୁରା ଟ୍ରିଟ୍ କରିଛନ୍ତି, ଆମର ଫ୍ୟାମିଲି ମେମ୍ବର ଭଳିଆ ମାନେ ଟାଇମ୍
ଯେତିକି ସମୟ ଟାଇମ୍ ସ୍ପେଣ୍ଡ କଲେ ଲାଗିଲା ଘର ଭଳିଆ।
ଘର ଭଳିଆ। ଟୋଟାଲ ମୁଁ ଫିଲ୍ କରିନି କି ମୁଁ କାମ କରିବା ପାଇଁ ଆସିଛି।
ମତେ ବି ଆଙ୍କ ସାଙ୍ଗରେ ବହୁତ ଭଲ ଲାଗିଲା ରିଏଲି। ମତେ ଗୋଟେ ମଡେଲ ମାନେ ସେଲିବ୍ରିଟି ମଡେଲ ମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ବଟ୍ ଆଙ୍କ ସାଙ୍ଗରେ ମାନେ ଫିଲ୍ ହେଲାନି କେତେ ସମୟ କେମିତି ଚାଲିଗଲା। ସତରେ ରିଏଲି ସାର୍ ଜଣା ପଡ଼ିଲାନି।
ଆମେ ମ୍ୟାଡ଼ାମଙ୍କର ମୋର ଫାର୍ଷ୍ଟ ଭୁବନେଶ୍ୱରରେ ଦେଖା ହେଇଥିଲୁ ସେଠି।
ରଜ ତାରକା।
ରଜ ତାରକା ସୁଟ୍ରେ ଦେଖା ହେଇଥିଲୁ। ତ ତାପରେ ଆମେ କଥା ହେଇଥିଲୁ କରିବା ପାଇଁ। ଫାଇନାଲି ମ୍ୟାଡ଼ାମଙ୍କ ସହିତ ମୋର ଏଇଟା ଫାର୍ଷ୍ଟ କାମ। ଆଗକୁ ମଧ୍ୟ ମ୍ୟାଡ଼ାମଙ୍କର ନିହାତି କାମ ଚାଲିବ।
ଆଗକୁ ଏମିତି କାମ ଚାଲିବ।
ତେଣୁ ଆପଣ
ଏତେ ସୁନ୍ଦର ଚେହେରା କିଏ ଛାଡ଼ିବ?
ଆପଣଙ୍କ ଭଳି ସୁନ୍ଦର
ଆହୁରି ନୂଆ ନୂଆ ଲୁକ୍ ମୁଁ ବନେଇବା ପାଇଁ ଚେଷ୍ଟା କରିବି ଆଙ୍କ ଉପରେ।
ନିହାତି। ତ ଚାଲନ୍ତୁ, ମୁଁ ତ ଏବେ ଯିବା ଟାଇମ୍ ହେଇଗଲାଣି। ମ୍ୟାଡ଼ାମ ଭଲରେ ଥାନ୍ତୁ। ମୁଁ ପୁଣି ଆଉ କେବେ ଆସିଲେ ଆମେ ଦେଖା ହବା। Thank you, love you, ma'am, thank you.
Love you too.